ଡିସିବିଏଲ୍ ଜମି ଅଧିଗ୍ରହଣକୁ ବିରୋଧ। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ଡାଲମିଆ ସିମେଣ୍ଟ ଭାରତ ଲିମିଟେଡର ଲାଞ୍ଜିବେର୍ନା ଖଣି ସମ୍ପ୍ରସାରଣ ପାଇଁ ସରକାରୀ ସ୍ତରରେ ପ୍ରକ୍ରିୟା ଆରମ୍ଭ ହୋଇଛି। ହେଲେ ଏହାକୁ ବିରୋଧ କରିଛନ୍ତି ସ୍ଥାନୀୟ ଲୋକେ। ଖଣି ସମ୍ପ୍ରସାରଣ ପାଇଁ 717 ଏକର ଜମି ଅଧିଗ୍ରହଣ କରାଯିବ। ଏଥିପାଇଁ ରାଜଗାଙ୍ଗପୁର ବ୍ଲକର ଚାରିଟି ଏବଂ କୁତ୍ରା ବ୍ଲକର ଗୋଟିଏ ପଞ୍ଚାୟତବାସୀ ବିସ୍ଥାପିତ ହେବେ। ତେଣୁ ଜମି ଅଧିଗ୍ରହଣକୁ ବିରୋଧ କରିଛନ୍ତି ସ୍ଥାନୀୟ ବାସିନ୍ଦା। ଏବେ କମ୍ପାନୀ ସ୍ଥାନୀୟ ପ୍ରଶାସନ ସହାୟତାରେ ଜୋର ଜବରଦସ୍ତ ଜମି ଅଧିଗ୍ରହଣ କରିବାକୁ ଚେଷ୍ଟା କରୁଥିବା ଅଭିଯୋଗ ହୋଇଛି। ଏପରିକି ଧମକ ଦେବା ସହ ଟଙ୍କା ଲୋଭ ଦେଖାଇ ଦସ୍ତଖତ ନେଉଥିବା ଅଭିଯୋଗ କରିଛନ୍ତି ମହିଳା।
100% ଲୋକମାନେ ସେଠି ବିରୋଧ କରୁଛନ୍ତି ଆଉ ଆମେ ସବୁ ଜାଗାରେ ବିରୋଧ କରିକି ଆସିଛୁ। କଳେ ବଳେ କୌଶଳେ ସେମାନେ ଦେଖାଇବା ପାଇଁ ଚାହୁଁଛନ୍ତି କି ଆମେ 80% ଲୋକମାନଙ୍କର ସହମତି ନେଇଛୁ। ଏସ୍ଏଚ୍ଜିର ନାଁ ଦେଖେଇକି ସେମାନେ ନେଇକି ଆସିଛନ୍ତି ଆଉ ଆପଣମାନେ ସେଠି ଯାଇକି ସିଗ୍ନେଚର କରନ୍ତୁ, ଆପଣମାନଙ୍କୁ ଏସ୍ଏଚ୍ଜିର ପଇସା ଦିଆହେବ ବୋଲିକିରି।
ଚାଲ, ତୁମର ମାର ପଇସା ମିଲୁଛେ ବୋଲେ ମୋକେ ସମ୍ବଲପୁର ନେଲେ। ତାହେ ହେନୁ କାନି ପକାଲେ ରାଜଗାଙ୍ଗପୁର, ରାଜଗାଙ୍ଗପୁର ନୁ ସୁନ୍ଦରଗଡ଼ ନି ପକାଲେ। ତାହେ ସିଗ୍ନେଚର ମୁଇଁ ତ ଗଲତି ଥି କହିଦେଲି ବୋଲେ ଖାତାର ଲୋକ ନୁହାଁ ବୋଇଲେ, ତାହେ ମୋକେ ଖେଦି ବହରେ ଦେଲେ ବାହାରେ। ତାହେ ସେମାନେ ଯେନ୍ ମାନେ ମୋର୍ ସାଙ୍ଗେ ଯାଇ ଆସିଥିଲେ, ସେମାନେ ହେନୁକା ବାହାରେ ସେ ଗୋଟେ କ୍ୱାର୍ଟର ଢୁକାଲେ ଆଉ ସେନେ ସିଗ୍ନେଚର ମାର ବୋଇଲେ।